ନଜରବନ୍ଦୀ ଥିବା ପିଡିପି ନେତା ମେହବୁବା ମୁଫ୍ତିଙ୍କୁ ଭେଟିଲେ ତାଙ୍କ ଭାଇ। 20 ମିନିଟ୍ ପର୍ଯ୍ୟନ୍ତ ଦୁଇ ଜଣଙ୍କ ଭିତରେ ବାର୍ତ୍ତାଳାପ ହୋଇଥିଲା। ତାଙ୍କ ଭାଇ ତସାଦୁକ ହୁସେନ ମୁଫ୍ତି ନଜରବନ୍ଦୀ ଥିବା ସରକାରୀ ଗେଷ୍ଟ ହାଉସ୍ରେ ଭେଟିଥିଲେ ତସାଦୁକ। ପାର୍ଟି ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦୁଇ ଜଣଙ୍କ ଭିତରେ କେଉଁ ବିଷୟରେ କଥାବାର୍ତ୍ତା ହୋଇଥିଲା, ତାହାର କୌଣସି ସୂଚନା ଦିଆଯାଇ ନାହିଁ। ମେହବୁବା ମୁଫ୍ତିଙ୍କ ଭାଇ ଜଣେ ସିନେମାଟୋଗ୍ରାଫର। ଏହା ମେହବୁବା କାର୍ଯ୍ୟକାଳ ସମୟରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ଥିଲେ।
है, वो he was forced to pick up the gun harassment की वजह से, पुलिस के टॉर्चर की वजह से।
ଧାରା 370 ଉଚ୍ଛେଦ ପରଠାରୁ ନଜରବନ୍ଦୀ ଅଛନ୍ତି ମେହବୁବା। ଏହା ପୂର୍ବରୁ ସୁପ୍ରିମକୋର୍ଟଙ୍କ ଅନୁମତିରେ ମୁଫ୍ତିଙ୍କ ଝିଅ ଇଲ୍ତିଜା ଜାଭେଦ ମଧ୍ୟ ତାଙ୍କୁ ଭେଟିଥିଲେ।
और जो कल का इंसिडेंट हो गया इरशाद अहमद का, आई थिंक मेरे ख्याल में इसकी वजह से everybody of us should be concerned कि हम जानबूझ के जो यहाँ की सरकार की पॉलिसी रही है पिछले कई सालों से, हम शायद जम्मू कश्मीर को एक।
ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ରଞ୍ଜନ ଗୋଗୋଇ ଅଧ୍ୟକ୍ଷତାରେ ଇଲ୍ତିଜା ଜାଭେଦଙ୍କୁ ଏହି ଅନୁମତି ମିଳିଥିଲା।